ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଖଡ଼ଗପୁର IT ଗୋଟେ ରିପୋର୍ଟ ଦେଇଛି ଯେ ଦିଲ୍ଲୀ ସମେତ ଉତ୍ତର ଭାରତ ଦେଖିବାକୁ ଯାଉଛି ଦୁର୍ଭିକ୍ଷ, ଅଥଚ ଅନ୍ନ ଜଳ ସଙ୍କଟ। ଆପଣଙ୍କୁ ଟିକିଏ ପୂର୍ବରୁ କହି ରଖିଥିଲୁ, ଆପଣଙ୍କୁ ମାସେ ପୂର୍ବରୁ ଏ ଭିଡ଼ିଓ ଉପରେ ଅପଲୋଡ଼ କରିଥିଲୁ, ଧୀରେ ଧୀରେ ଆର୍ଥ ୱାଟର ଶୁଖି ଯାଉଛି, ଅଥଚ ପ୍ରାକୃତିକ ଜଳ ଧୀରେ ଧୀରେ ଶୁଖିବାର ଆରମ୍ଭ ପ୍ରକ୍ରିୟା କଲାଣି, ଅଥଚ ଶୁଖିବା ଆରମ୍ଭ କଲାଣି, ଯାହାଦ୍ୱାରା ଅନ୍ନ ଜଳ ସଙ୍କଟ ଦେଖାଦେବ। ଓଡ଼ିଆରେ ଗୋଟେ ପରମ୍ପରା ଅଛି ଯେ ଲୋକମାନେ କୁହନ୍ତି, ଜୀବନରେ ପଇସା ନାହିଁ ତ କିଛି ନାହିଁ, ବର୍ତ୍ତମାନ ମୁଁ 100 ଟଙ୍କିଆ ଲୋଟଟାକୁ କାମୁଡ଼ିକି ଖାଇବି, ଦେଖିବା ମୋ ପେଟ ଭରୁଛି ନା ନାହିଁ। ଲୋକେ ଖାଲି କୁହନ୍ତି, ଜୀବନରେ ପଇସା ନାହିଁ ତ କିଛି ନାହିଁ। ଇଏ ହେଉଛି ଗୋଟିଏ ପରମ୍ପରା ଆମର ବାସ୍ତବିକ ହେଇଗଲାଣି। ଯେତେବେଳେ ସବୁ ଜିନିଷ ଟ୍ୟାକ୍ସ ଲାଗିଲା, ତାହେଲେ ଭଗବାନ ତିଆରି କରିଥିବା ଜିନିଷକୁ ମଣିଷ ମାଗଣା କାହିଁକି ଦିଆଯିବ? ଭଗବାନ ବି ସେଥିରେ ଟ୍ୟାକ୍ସ ଲଗାଇବେ ବା GST, good service tax ଲାଗିବ। ଟ୍ୟାକ୍ସ ଭଗବାନ ତିଆରି କରିଥିବା ଜିନିଷ ଉପରେ ଏବେଠାରୁ ଟ୍ୟାକ୍ସ ଲାଗିବ। ପବନରେ ଟ୍ୟାକ୍ସ ଲାଗିବ, ପାଣିରେ ଟ୍ୟାକ୍ସ ଲାଗିବ, ସବୁଥିରେ ଟ୍ୟାକ୍ସ ଉପରବାଲା ଲଗେଇବେ। ଦେଖିବା ମଣିଷ କେତେ ଚାଲାକ, କିଭଳି ଭାବେ ବଞ୍ଚି ପାରୁଛି। ଆପଣଙ୍କୁ କୁହାଯାଇଥିଲା 2024ରୁ 2029 30 ଯାଏଁ, ଧ୍ୟାନ ସେ ମନେ ରଖିବେ, 2024ରୁ 2030 ମସିହା ଯାଏଁ ଲମ୍ବା ଗ୍ରୀଷ୍ମ ପ୍ରବାହ ଦେଖିବ ସାରା ବିଶ୍ୱ। 2024ରେ ଯେତିକି ଟେମ୍ପରେଚର ଦେଖିଛ, 2025ରେ ତା 3 ଗୁଣ ଟେମ୍ପରେଚର ବା ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ୍। ଅଥଚ 2024 ମସିହାରେ severe, very severe heat wave condition ସିଚୁଏସନ୍କୁ prevail କରିଛି ଆଉ ବିଶ୍ୱ ଦେଖିଛି ଏବଂ ଭାରତରେ ପରିସ୍ଥିତି କ'ଣ ହେଲା ଆପଣମାନେ ଦେଖିଲେ। କିନ୍ତୁ 2025ରୁ 2029 ମସିହା ପର୍ଯ୍ୟନ୍ତ ଆପଣ ଦେଖିବେ extremely severe heat wave condition ରହିବ ବା ଲମ୍ବା ଗ୍ରୀଷ୍ମ ପ୍ରବାହ ରହିବ ଆଉ ଖୁବ୍ କମ୍ ସମୟ ପାଇଁ ଅଧିକ ବୃଷ୍ଟିପାତ ହେବ। ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କହି ରଖୁଛୁ, ଯେଉଁଭଳି ଭାବେ ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କୃତ୍ରିମ କଂକ୍ରିଟ ଜଙ୍ଗଲ ତିଆରି କରୁଛି, ବାସ୍ତବିକ ମନୁଷ୍ୟକୃତ ପାପ ଯୋଗୁଁ ଏ ସୃଷ୍ଟି ଧ୍ୱଂସ ହେବ। ଆପଣମାନେ ଦେଖନ୍ତୁ, 13 ଜୁନ ହାମାସ ଇସ୍ରାଏଲ ଉପରେ 10 ଲକ୍ଷ ମିସାଇଲ ବ୍ଲାଷ୍ଟ କରିଛି। ସମସ୍ତେ ଆଖି ପୁରେଇ ଏ ଯୁଦ୍ଧକୁ ଅନୁଭବ କରୁଛନ୍ତି, ହେଲେ ଏ ଯୁଦ୍ଧର ତୀବ୍ରତାକୁ କିଭଳି ଭାବେ କମା ହେବ, କିଭଳି ଭାବେ ଶାନ୍ତି ଫେରିବ ବିଶ୍ୱରେ, ତାକୁ କେହି ନଜର ଦେଉନାହାନ୍ତି ଏବଂ ଖାଲି ହେଙ୍ଗୁଳା ବସାରେ କାଠେଇ ଖେଞ୍ଚା ଯାଉଛି। 10 ଲକ୍ଷ ମିସାଇଲ ଆଟାକ୍, ଇଏ ମାଟି ସହିବ ତ? ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ବାସ୍ତବିକ ସତ କହୁଛୁ, ଯେତେବେଳେ ଟଙ୍କା ପଇସା ସୁନା ଗହଣା ସ୍ତ୍ରୀକୁ ଛାଡ଼ି ସମସ୍ତେ ଗୋଟିଏ ମୁଖରେ କହିବେ, ସର୍ବେ ହୋଇବେ ଏକ ମୁଖ, ଡାକନ୍ତି ନାରାୟଣ ରଖ, ସେତେ ଦିନ ଯାଏ କଣ୍ଟିନ୍ୟୁସଲି ବଳବତ୍ତର ରହିବ, ଯେ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କ ସ୍ମରଣକୁ ନ ଯାଇଛି। ଆଉ ମଣିଷ ଭାବେ ମୁଁ ତାକତ, ମଣିଷ ଭାବେ ମୋ ପାଖରେ ଟଙ୍କା ଅଛି, ମଣିଷ ଭାବେ ମୋ ପାଖରେ ବିଲ୍ଡିଂ ଅଛି। 60 ବର୍ଷ 100 ବର୍ଷ ପାଇଁ ଆୟୁଷ ତାଇ ବି ବର୍ତ୍ତମାନ ଯାଉନାହାନ୍ତି। ଅପେକ୍ଷା କର, କ'ଣ ହେଉଛି ଖାଲି ଦେଖି ଚାଲ। ଦେଖନ୍ତୁ, ମୌସୁମୀ ଆସିଲାଣି, ହିଟ୍ ୱେଭ୍ ସିଚୁଏସନ୍ ପ୍ରିଭେଲ୍ କରୁଛି। ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। ଜମି ବାଡ଼ିରେ ପାଣି ପାଇଁ ହଣାକଟା ଲାଗିବ, ଚାଷ ପାଇଁ ଜମିରେ ପାଣି ପାଇଁ ହଣାକଟା ଲାଗିବ, ଲେଖିକି ରଖ ଭାଇ। ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। ଆଉ ଯୁଦ୍ଧ ଯଦି ପରମାଣୁ ବିସ୍ଫୋରଣରେ ତକଦୀପ ନ ହୋଇଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବନି। ଡେଫିନାଇଟଲି 100% ପରମାଣୁ ବିସ୍ଫୋରଣ ହେବ ଧରିତ୍ରୀ, ତେବେ ଯୁଦ୍ଧ ବନ୍ଦ ହେବ। ଏକଥା ମନେ ରଖନ୍ତୁ। ଆଉ ମଣିଷ ଦେଖାଉଛି ମୁଁ ତାକତ, କେଉଁଠି ଭଗବାନଙ୍କୁ ନାଳ ନର୍ଦ୍ଦମାରେ ପକେଇଲେନି, କେଉଁଠି ଭଗବାନ ଥୁଆ ହେଇଥିବେ, ତାକୁ କାମ ସରିଗଲା ବେଳେ ତାକୁ ଛାଡ଼ି ଦେଇ ପଳେଇଲେ। ଯେତେବେଳେ ଆମକୁ ଗୋଟିଏ ପଦେ କଥା ଅପମାନ କଲା ବେଳକୁ ଆମେ ଅନ୍ୟ ଜଣକୁ ହାଣି ଦେଉଛେ, କିନ୍ତୁ ଭଗବାନ ଯେତେବେଳେ ଅପମାନିତ ହେଉଛନ୍ତି, ସିଏ କାହିଁକି ତାଙ୍କ ଜିନିଷକୁ ରଖିବେ? ଶୁଖି ପଡ଼ିବ ନଦୀ ନାଳ, ଶୁଖିଯିବ ଝରଣା, ଫାଟିବ ଭୂମି, ଚାଷ କାର୍ଯ୍ୟ ହୋଇପାରିବନି, ଖାଇବା ପାଇଁ ଅନ୍ନ ଆହାର ବିନା ହାହାକାର ପଡ଼ିବ। 1866 ମସିହାରେ ଯେଉଁ ଦୁର୍ଭିକ୍ଷ ଦେଖିଥିଲା ବିଶ୍ୱ, ତାଠାରୁ ଆହୁରି ଭୟାନକ ଦୁର୍ଭିକ୍ଷ ଦେଖିବ ସାରା ବିଶ୍ୱ। 100% ଡେଫିନାଇଟଲି ଆପଣଙ୍କୁ ଚେତେଇ ଦିଆଯାଉଛି। ତେଣୁକରି ଏଇଟା ମୋର ଲାଷ୍ଟ ଭିଡ଼ିଓ ଥିଲା।
ତେଣୁକରି ଆଗାମୀ ପର୍ଯ୍ୟାୟରେ ଯଦି କିଛି ତଥ୍ୟ ବାହାରେ, ଆଗାମୀ ପର୍ଯ୍ୟାୟରେ କିଛି ଜାଣିଥାଉ, ଆପଣଙ୍କ ପାଖରେ ଆଲୋଚନା କରିବୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।